କଟକ ବାରବାଟୀରେ ଖେଳାଳି ପହଞ୍ଚି ସାରିଛନ୍ତି। ସନ୍ଧ୍ୟା ୭ଟାରେ ଆରମ୍ଭ ହେବ ମ୍ୟାଚ୍। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମ ସହିତ ଅଜୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ବର୍ତ୍ତମାନ ଇଏ କଟକ ଆହୁରି ଟିକେ ଉତ୍ସବ ମୁଖର ହୋଇଥିଲା ଭଳି ମନେ ହେଉଛି ଏବଂ ଚତୁର୍ଦିଗ ଯେଉଁ ସ୍ଲୋଗାନ ଶୁଣିବା ପାଇଁ ଆମେ ପାଉଛନ୍ତି, ଇଣ୍ଡିଆ ଇଣ୍ଡିଆ, ଇଏ ଆଉ ଟିକେ ଜମିବ ସନ୍ଧ୍ୟା ୭ଟା ପରେ।
ଯାଉଛନ୍ତି ଆପଣଙ୍କ ସମ୍ମୁଖରେ ଦୁଇଟି ଟିମ୍ର ପ୍ଲେୟାର କାର୍ପେଟରେ ସେମାନେ
ଦେଖନ୍ତୁ, ପ୍ଲେୟାର ଯାଉଛନ୍ତି ଆପଣଙ୍କ ସମ୍ମୁଖରେ ଦୁଇଟି ଟିମ୍ର ପ୍ଲେୟାର କାର୍ପେଟରେ ସେମାନେ ଷ୍ଟାଡିୟମ ଆଗକୁ ଯାଉଛନ୍ତି। ଆଉ କେଇ ମିନିଟ୍ ଭିତରେ ଷ୍ଟାଡିୟମ ଭିତରକୁ ସେମାନେ ପ୍ରବେଶ କରିଯିବେ। ତେଣୁ ଟିମ୍ ଇଣ୍ଡିଆ, ତା ପଛକୁ ପଛ ସାଉଥ ଆଫ୍ରିକା ଏବଂ ପୁରା ସୁରକ୍ଷା ବଳୟରେ ସେମାନେ ଯେତେବେଳେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି, ସେପଟେ ଦର୍ଶକମାନେ ମଧ୍ୟ ଲାଇନ୍ ଲଗେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଖେଳ ସମୟ ପାଖେଇ ଆସିଛି। ଶହ ଶହ ସଂଖ୍ୟାରେ ଦର୍ଶକ ଏବେ ଷ୍ଟାଡିୟମ ଭିତରେ ଉପସ୍ଥିତ ହୋଇସାରିଲେଣି। ବାକି ଯେଉଁମାନେ ଦର୍ଶକ ଯାଉଛନ୍ତି, ସେମାନେ କିଛି ସମୟ ଭିତରେ ନିଶ୍ଚିତ ଭାବରେ ଷ୍ଟାଡିୟମରେ ପ୍ରବେଶ କରିବେ। ଏବଂ ବାରବାଟୀର ଯେଉଁ ମୁକାବିଲା କଥା ଆପଣ କହୁଛନ୍ତି, ସନ୍ଧ୍ୟା ୬ଟା ପାଖାପାଖି ଯେତେବେଳେ ହେଇଯିବ, ପୁରା ଷ୍ଟାଡିୟମରେ ଭରପୁର ହେଇଯାଇଥିବେ ଦର୍ଶକ ଏବଂ ସମସ୍ତଙ୍କର ଇଚ୍ଛା ଥିବ ଘଣ୍ଟେ ପରେ।
ଦର୍ଶକମାନେ ଭର୍ତ୍ତି ହେଇସାରିଲେଣି। ଏବେ ବି ହଜାର ହଜାର ସଂଖ୍ୟାରେ ଦର୍ଶକ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ଯେହେତୁ ଦୁଇଟି ଟିମ୍ ପ୍ରବେଶ କରିଯିବ।
ସଂଖ୍ୟାରେ ଦର୍ଶକ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ଯେହେତୁ ଦୁଇଟି ଟିମ୍ ପ୍ରବେଶ କରିଯିବ ଏବେ ଷ୍ଟାଡିୟମ ଭିତରେ, ସେମାନେ କିଛି ସମୟ ଭିତରେ ପଡ଼ିଆକୁ ଓହ୍ଲାଇବେ। ପ୍ରାୟ 1 ଘଣ୍ଟା କାଳ ସେମାନେ ଜଗିଂ କରିବେ ଏବଂ ଜଗିଂ କରିସାରିଲା ପରେ ସେମାନେ ପ୍ରସ୍ତୁତ ହେଇଯିବେ ଟସ୍ ପର୍ବ ପାଇଁ, ଯେଉଁଟା ୭ଟାରେ ହେବ। ଏବଂ ଆଜି ୭:୩୦ରେ ନିଶ୍ଚିତ ଭାବରେ। ସାନ ଭାଇ, ମ୍ୟାଚ୍ କେମିତି ରହିବ ଭାବୁଛ?
ବହୁତ ବଢ଼ିଆ ରହିବ।
ଟିମ୍ ଗଲା।
ଟିମ୍ ଇଣ୍ଡିଆ ଜିତିବ।
ଆଚ୍ଛା, ଟିମ୍ ଗଲା, ଦେଖିଲ କି ନାହିଁ ବସ୍ ଗୁଡ଼ିକୁ?
ହଁ, South Africa team.
India, India, India.
India, India, India.
India ଜିତିବ।
ଦର୍ଶକମାନେ ବର୍ତ୍ତମାନ ଷ୍ଟାଡିୟମ ଅଭିମୁଖେ ଯାଉଛନ୍ତି। ସମସ୍ତେ ସେଇ ଇଣ୍ଡିଆ ଇଣ୍ଡିଆ କହୁଛନ୍ତି ଏବଂ ଏ କଥା ସ୍ପଷ୍ଟ ହେଉଛି ଯେ ଖେଳାଳିମାନଙ୍କର ଯିବା ପରେ ପରେ ଉତ୍ସାହ ଆହୁରି ବଢ଼ିଛି। ସମସ୍ତେ ଜାଣିସାରିଲେଣି ଯେ ଏ ଟିମ୍ ଯେତେବେଳେ ଇଣ୍ଡିଆରେ ପହଞ୍ଚି ଯାଇଛି ବା ବାରବାଟୀରେ ପହଞ୍ଚି। ଆଚ୍ଛା, ଟିମ୍ ଆଗରେ ଗଲା, କେମିତି ଲକ୍ଷ୍ୟ କଲ?
Team India, South Africa team ଗଲା, ଏବେ ଇଣ୍ଡିଆ ଟିମ୍ ଆସିବ ଟୋଟାଲ।
ନାଇଁ, ଦୁଇଟାଙ୍କ ଟିମ୍ ଗଲା, ଲକ୍ଷ୍ୟ କରିନ ତମେ?
ତାହେଲେ ଆମେ ଲକ୍ଷ୍ୟ କରୁନୁ।
ହେଇତ ଟିମ୍ ଆଜ୍ଞା।
ଆଚ୍ଛା, ଟିମ୍ ପଶିଗଲାଣି ଭିତରକୁ। ଆଚ୍ଛା, କ'ଣ ମ୍ୟାଚ୍ କେମିତି ରହିବ?
ମ୍ୟାଚ୍ ଆଜି ବହୁତ ବଢ଼ିଆ ରହିବ। କରୁଛୁ ଇଣ୍ଡିଆ ଜିତୁ ବୋଲି।
ଆଚ୍ଛା,
ଆଜି ପୁରା ଖଚାଖଚ ଦର୍ଶକ ଷ୍ଟାଡିୟମରେ। ଆଜି ଇଣ୍ଡିଆ ପାଇଁ ଆମେ ପୁରା ଫୁଲ୍ ସପୋର୍ଟ।
ତୁମେ କେତେ ସମୟ ଭିତରେ ପ୍ରବେଶ କରିଯିବ ଷ୍ଟାଡିୟମ ଭିତରକୁ?
ଆମେ ତ ଏବେ ଯାଉଛୁ ଆଉ।
ଆଚ୍ଛା, ଭଲ ମ୍ୟାଚ୍ ହବ ପୁରା ୧୦ଟା ୪୦ ପର୍ଯ୍ୟନ୍ତ?
ମ୍ୟାଚ୍ ପୁରା ମ୍ୟାଚ୍ ହବ।
ଆଚ୍ଛା, ଆଶା କ'ଣ କରୁଛ?
ଆଶା କରୁଛୁ ଆଜି ଇଣ୍ଡିଆ ଜିତିବ। ଆଜି ସାଉଥରେ ପୁରା ଧରାଶାୟୀ ହେଇଯିବ ଆଜି।
ନାଇଁ, ଆମେ ୱାନ୍ ସାଇଡେଡ୍ ମ୍ୟାଚ୍ ଚାହୁଁନାହାନ୍ତି, ଭଲ ମ୍ୟାଚ୍ ଚାହୁଁଛନ୍ତି ନା ନାହିଁ?
ଆମେ ଜାଣିଛୁ କଣ୍ଟେଷ୍ଟ ହଉ ଦି ମଧ୍ୟ ଭିତରେ,
ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ଗୋଟେ ହଉ।
ଆଜ୍ଞା, ପିଲାମାନେ ଚାହୁଁଛନ୍ତି ସବୁବେଳେ ଇଣ୍ଡିଆ ଜିତୁ।
ଆଉ ଇଣ୍ଡିଆ ଜିତିବ ଆଜି। ଆଉ।
କେମିତି ମ୍ୟାଚ୍ ହବ?
ମ୍ୟାଚ୍ ତ ବହୁତ ଭଲ ହେବ, କଣ୍ଟେଷ୍ଟ ହେବ। ସାଉଥ ଆଫ୍ରିକା ଟିମ୍ ବହୁତ ଭଲ ଷ୍ଟ୍ରଙ୍ଗ ଅଛି, ଇଣ୍ଡିଆ ବି କିଛି କମ୍ ନୁହେଁ। ଆମେ ଚାହୁଁଛୁ ଇଣ୍ଡିଆ ଜିତିବ।
ଭଲ ଭିଡ଼ ହବ, ଭଲ ଆଟମୋସ୍ଫିୟର ରହିବ ଏଠି।
ଲୋକ ତ ବହୁତ ଟିକେଟ୍ ମାନେ ଆସୁ, ବହୁତ ପ୍ରବଳ ମାତ୍ରା ଆସୁଛନ୍ତି।
ଆଚ୍ଛା, କିଏ ଭଲ ଖେଳିବ ବୋଲି ଆଶା କରୁଛ ଆଜି
ଦେଖାଯାଉ କେମିତି କ'ଣ।
ନାଇଁ, ଇଣ୍ଡିଆର ଆଜି ଅଭିଷେକ ଶର୍ମା ଆଉ ଗିଲ୍ ବି ଆଜି ଯଦି ଖେଳିବେ, ଭଲ ଖେଳିବେ କ୍ୟାପ୍ଟେନସିପ୍ ହିସାବରେ।
ଇଣ୍ଡିଆର? ଅଭିଷେକ ଶର୍ମା। ଆଚ୍ଛା,
ଆମେ ଚାହୁଁଛୁ ଭଲ ପରଫର୍ମାନ୍ସ, ଭଲ ମ୍ୟାଚ୍ ହଉ। ଯେହେତୁ ଆମ ଓଡ଼ିଶାରେ ବହୁତ କମ୍ ମ୍ୟାଚ୍ ରହୁଛି, ଗୋଟେ ଏଣ୍ଟରଟେନମେଣ୍ଟ ମ୍ୟାଚ୍ ହଉ, ଦର୍ଶକଙ୍କୁ ମଜା ଲାଗୁ ଯେମିତି ମ୍ୟାଚ୍।
ତମେ କ'ଣ ଚାହୁଁଛ ଜିତିକି ଘର?
ତିଲକ ବର୍ମା।
ଆଚ୍ଛା, ତିଲକ ବର୍ମା ଭଲ। ଆଉ ଅଲଗା ପିଲା କିଏ ଏଠିକି?
ସାଉଥ ଆଫ୍ରିକାରୁ ମାକ୍ରମ, ମାକ୍ରମ, ହଁ, ମାକ୍ରମ ଭଲ ପ୍ଲେୟାର।
ମିଲର ବି ଆସିଛନ୍ତି, ମାକ୍ରମ ଆସିଛନ୍ତି। ଭଲ ରହିବ ମ୍ୟାଚ୍।
ହଁ, ଭଲ।
ପିଲାମାନେ ଅଳ୍ପ ଅଳ୍ପ କହୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଯେ ଭାରତ ଜିତୁ। ସେମାନେ ସମସ୍ତେ ଭାରତର ଫ୍ୟାନ୍। ଅଧିକାଂଶ ବାରବାଟୀର ଦର୍ଶକଙ୍କର ଇଚ୍ଛା ଯେ ଟିମ୍ ଇଣ୍ଡିଆ ଜିତିକି ଯାଉ। ଏହା ସତ, କ୍ରିକେଟ ଅନିଶ୍ଚିତତାର ଖେଳ। ଦର୍ଶକ ଚାହିଁବେ, ହୋହାଲ୍ଲା କରିବେ, ଉତ୍ସାହିତ କରିବେ। ସମସ୍ତଙ୍କର ଉତ୍ସାହରେ ନିଶ୍ଚିତ ଭାବରେ ଇଣ୍ଡିଆ ଟିମ୍ ପାଖରେ ଟିକେ ଆଡଭାଣ୍ଟେଜ ରହିବ। କିନ୍ତୁ ଏ ସନ୍ଧ୍ୟାରେ ଯିଏ ଭଲ ଖେଳିବ, ୩ ଘଣ୍ଟାର ଯେଉଁ ଟି20ର ଫଟାଫଟ କ୍ରିକେଟ, ସେ ଟିମ୍ ସପକ୍ଷରେ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଅଜୟ, ସମସ୍ତେ ବର୍ତ୍ତମାନ ବାରବାଟୀ ପଡ଼ିଆ ମୁହାଁ ହୋଇଛନ୍ତି।